Jay Jagannath, good evening, welcome to Odia Vlogs by Madhusmita. ବହୁତ ଦିନ ପରେ ଆଜି ଛାତ ଉପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ତ ଇଚ୍ଛା ଥାଏ ଆସିକି ଆପଣମାନଙ୍କ ସହିତ ଏମିତି ଟିକେ କଥା ହେବି, ଟିକେ ନିଜେ ୱାକ୍ କରିକି ଯିବି, ବଟ୍ ସେଇ ସବୁ ପସିବୁଲ୍ କିଛି ହୁଏନି। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ମାନେ ଆପଣମାନଙ୍କୁ ମୋ ଚେହେରାଟା ନଜର ଆସିବ କି ନାହିଁ ବି ମୁଁ କହିପାରୁନି, ବହୁତ ଅନ୍ଧାର ହେଇଗଲାଣି। ତ ଭାବିଲି କି ଯେହେତୁ ଛାତ ଉପରକୁ ଯାଉଛି, ଆଜି ଛାତ ଉପରକୁ ମୋବାଇଲଟା ନେଇକି ଯିବି ଆଉ ଆପଣମାନଙ୍କ ସହିତ ଭିଡ଼ିଓ କରିବି। ତ ମୁଁ କ୍ୟାମେରାରେ କରିଦିଏ, ତ କ୍ୟାମେରା ତ ସବୁ ପସିବୁଲ୍ ନାହିଁ ଆଣିକି ଭିଡ଼ିଓ କରିବା। ଆଉ ଆଜି ମାନେ 2-3 ଦିନ ହେଲାଣି ଏତେ କାମ ରହୁଛି, ଘର କାମ ପ୍ଲସ୍ ୟୁଟ୍ୟୁବ୍ କାମ, ଏସବୁ ବହୁତ ସାରା ରହୁଛି। ତ ସେ ଭିତରେ ଭିଡ଼ିଓ କରିକି ମାନେ ବ୍ଲଗ୍ କରିବା ଟିକେ ଇମ୍ପସିବୁଲ୍ ହେଇଯାଉଛି। ତ ଆସିଥିଲି ଟିକେ କପଡ଼ା ନେବା ପାଇଁ। ଆଞ୍ଜେଲର ଟ୍ରିପ୍ଟା ଥିଲା ଆଜି, ତ ଆଞ୍ଜେଲର ସବୁ କପଡ଼ା ପତ୍ର ଅଧା ବାହାର କରିକି ବାଲ୍ଟି ରଖିଦେଇଛି, ଆଉ ଅଧା ଅଛି, ତ ତାର ସବୁ ନେଲା ପରେ ଫୋଲ୍ଡ କରିକି ରଖିବି।
ଆସିକି ରାତି ପାଖାପାଖି 9:30 ପାଖାପାଖି ହେଲାଣି। ମୁଁ ଜଷ୍ଟ ଯାଉଥିଲି ଡିନର ପାଇଁ, ତ ଦେଖିଲି କି ମୋ ଓଠରେ ଯୋଉ ଲିପଷ୍ଟିକଟା ଅଛି, ସକାଳୁ ଲଗେଇଥିଲି, ଏବେ ପର୍ଯ୍ୟନ୍ତ ପୁରା ବଢିଆ ଅଛି। ତ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର ମଧ୍ୟ କରିବି, କାହିଁକି ନା ଏତେ ବଢିଆ ସ୍ମଚ୍ ପ୍ରୁଫ୍, ତା ସହିତ ୱାଟର ପ୍ରୁଫ୍ ମଧ୍ୟ। ମୁଁ ଆପଣମାନଙ୍କୁ ଏଇଠି କିସ୍ କରିକି ମଧ୍ୟ ଦେଖାଉଛି, ଦେଖନ୍ତୁ, ହାତରେ କିଛି ବି ନାହିଁ। ଏଇ ଲିପଷ୍ଟିକର ନାଁ ହେଉଛି ମାମାଆର୍ଥ Moisture Matte Long Stay Lipstick, ଯୋଉଟା କି ଆଭାକାଡୋ ଅଏଲ ଆଉ ଏଇଥିରେ ଅଛି ଭିଟାମିନ୍ ଇ। ଆଭାକାଡୋ ଅଏଲ ଆପଣମାନଙ୍କ ଲିପ୍ସରେ ବହୁତ ବଢିଆ ସେ ମଏଶ୍ଚରାଇଜରଟାକୁ ଲକ୍ କରିକି ରଖେ, ଆଉ ତା ସହିତ ଏଇଟା ଭିଟାମିନ୍ ଇ ମଧ୍ୟ ଅଛି, ଯୋଉଟା କି ଆପଣମାନଙ୍କର ଲିପ୍ସରେ ଯୋଉ ପିଗମେଣ୍ଟେସନ ହେଇଯାଇଥାଏ, ସେଇଟାକୁ ପ୍ରିଭେଣ୍ଟ କରିବାରେ ବହୁତ ହେଲ୍ପ କରେ। ଏଇଟା ଯେହେତୁ ମ୍ୟାଟ୍ ଲିପଷ୍ଟିକ୍ ନା, ତ ବହୁତ ବଢିଆ ଗୋଟେ ମ୍ୟାଟଲି ଲୁକ୍ ଆସେ। ଆଉ ଏ ସେଟ୍ର ନାଁ ହେଉଛି କାରେନେସନ ନ୍ୟୁଡ୍, ଯୋଉଟା କି ସେଟ୍ ନମ୍ବର 01ରେ ଅଛି। ଆପଣମାନେ ବି ଏଇଟାକୁ ଆରାମସେ ଆପ୍ଲାଏ କରିପାରିବେ। ଏଇଟା ଦେଖିବା ପାଇଁ କିଛି ଏମିତି।
ମାମାଆର୍ଥର ମଏଶ୍ଚର ମ୍ୟାଟ୍ ଏଇ ଲିପଷ୍ଟିକଟା ଆପଣମାନଙ୍କୁ ଲଙ୍ଗ ଷ୍ଟେ କରୁଛି ଅପ୍ ଟୁ 12 ଆୱାର୍ସ, ମଏଶ୍ଚରକୁ ଲକ୍ କରୁଛି up to 8 hours, matte safe certified ସହିତ ଏଇଟା ଆସେ, ସ୍ମଚ୍ ପ୍ରୁଫ୍ ମଧ୍ୟ। ଆଉ ୱେର୍ କଲା ପରେ ଆପଣଙ୍କୁ ବହୁତ କମ୍ଫର୍ଟେବଲ୍ ଫିଲ୍ ହେବ, ଆପଣଙ୍କ ଲିପ୍ସରେ ଗୋଟେ ସ୍ମୁଥଲି ଗୋଟେ ଲୁକ୍ ଦେଖାଯିବ।
ମାମାଆର୍ଥର ପ୍ରଡକ୍ଟ ଗୁଡ଼ା ଟକ୍ସିନ୍ ଫ୍ରି ହେଇଥାଏ ଆଉ ଅଲ୍ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟ ବନା ହେଇଥାଏ। ତ ମାମାଆର୍ଥର ପ୍ରଡକ୍ଟ ଗୁଡ଼ା ଆପଣମାନଙ୍କୁ ଆମାଜନ, ନାଇକା, ଫ୍ଲିପକାର୍ଟ, ତା ସହିତ ପର୍ପଲରେ ମଧ୍ୟ ମିଳିଯିବ। ମାମାଆର୍ଥର ଆପ୍ରେ ଆଉ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ। ତା ସହିତ ମାମାଆର୍ଥ ଏବେ ନିୟର ବାଇ ଷ୍ଟୋରରେ ମଧ୍ୟ ଆଭେଲେବଲ ରହୁଛି। ତ ବହୁତ ସାରା ପ୍ରଡକ୍ଟ ଆପଣମାନଙ୍କୁ ମାମାଆର୍ଥର ଆପଣମାନଙ୍କର ନିୟର ବାଇ ଷ୍ଟୋରରେ ଦେଖାଯିବ। ମୋର କୁପନ କୋଡ୍ ଏଇଠି ମେନସନ କରୁଛି, ମଧୁସ୍ମିତା 2025। ଯଦି ସେଇ କୁପନ କୋଡ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 20% ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିବ। ସେଇଟା ବି ମାମାଆର୍ଥ ୱେବସାଇଟ୍ରେ ଆପ୍ଲିକେବଲ ହବ ଆଉ ମାମାଆର୍ଥର ଆପ୍ରେ ବି ଆପ୍ଲିକେବଲ ହବ। ମାମାଆର୍ଥ ଆପଣମାନଙ୍କର କଥା ଶୁଣେ, କେମିତି କହିଲେ, ଯାହା ବି ପ୍ରଡକ୍ଟ ମୁଁ ଯେମିତି ୟୁଜ୍ କରୁଛି, ସେଇଟା ଆପଣମାନେ ବି ୟୁଜ୍ କରିପାରିବେ। ଆଉ ପ୍ରଡକ୍ଟର ଫିଡବ୍ୟାକ୍ ସେମାନଙ୍କ ସହିତ ସେୟାର କରନ୍ତୁ। ସେମାନେ ନିଜର ପ୍ରଡକ୍ଟରେ ବହୁତ ସାରା ଚେଞ୍ଜେସ୍ ସବୁ କରନ୍ତି ଆପଣମାନଙ୍କର ଫିଡବ୍ୟାକକୁ ନେଇକି, ଆପଣମାନଙ୍କର ରିଭ୍ୟୁକୁ ନେଇକି। ସେମାନେ ମାମାଆର୍ଥର ଓନିଅନ୍ ସାମ୍ପୁରେ ବି ବହୁତ ସାରା ଇମ୍ପ୍ରୁଭମେଣ୍ଟ କରିଛନ୍ତି। ତ ଆପଣମାନଙ୍କର ଫିଡବ୍ୟାକ୍ ସେମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରନ୍ତୁ। ମାମାଆର୍ଥ ହେଉଛି ଗୋଟେ ପ୍ଲାଷ୍ଟିକ ପଜିଟିଭ ବ୍ରାଣ୍ଡ, ଆଉ ସେମାନେ ତାଙ୍କର ଇନୋଭେସନ ଆଉ ରିସର୍ଚ୍ଚ ମାଧ୍ୟମରେ ବି ପ୍ରଡକ୍ଟର କ୍ୱାଲିଟି ବହୁତ ବେଟର କରିବା ପାଇଁ ଟ୍ରାଏ କରିଥାନ୍ତି। ତ ନିଶ୍ଚୟ ଥରେ ମାମାଆର୍ଥର ପ୍ରଡକ୍ଟ ଟ୍ରାଏ କରନ୍ତୁ। ସବୁଗୁଡ଼ା ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ମେନସନ କରିଦେଇଛି। ଆଉ ହଁ, କୁପନ କୋଡ୍ ୟୁଜ୍ କରିବାକୁ ବିଲକୁଲ ବି ହେଲାଣି 10ଟା। ତ ଆଞ୍ଜେଲକୁ ଯାଉଥିଲି ଜଷ୍ଟ ଖୁଆଇବା ପାଇଁ, କାହିଁକି ନା ଆଜି ପଣ୍ଡା ବାବୁ ଆକ୍ଚୁଆଲି ମନ୍ଦିର ଯାଇଛନ୍ତି। ତ ମନ୍ଦିରରେ ମଧ୍ୟ ସେ ଡାଲମା ଭାତ ଖାଇକି ଆସିବେ, କାହିଁକି ନା ଯେବେ ମିଟିଂ ଫିଟିଂ ଥାଏ ନା, ତ ସେ ମନ୍ଦିର ଯାଆନ୍ତି ଆଉ ମନ୍ଦିର ଯାଇକି ସେଠି ଖାଇକି ଆସନ୍ତି। ଥରେ ଯାଇଥିଲେ, ଏଇଟା ବୋଧେ ତାଙ୍କର ସେକେଣ୍ଡ ଟାଇମ୍। ମୁଁ ଯାଉଥିଲି ଜଷ୍ଟ ସ୍କିନ୍ କେୟାର କରିବା ପାଇଁ, ଭାବିଲି କି ତା ଆଗରୁ ଆଞ୍ଜେଲକୁ ଖୁଆଇଦେବି, ତାପରେ ଆମର ମହାରାଣୀକୁ ବି ଖୁଆଇବାର ଅଛି। ଟାଇମ୍ ହେଉଛି 10ଟା ହେଇନି, 10ଟାକୁ 15 ମିନିଟ୍ ଖଣ୍ଡେ ବାକି ଅଛି। ତ ଟିକେ ସେ କ୍ଷୀର ପିଇଥିଲା, ତ ତାକୁ ଭୋକ ହେଇନଥିବ। ତ ଏଇଠି ବସିକି ସେ ଏ ଏ ଏ ଏ ହଉଛି। କେମିତି ଘୁରୁଛୁ ତୁ? ଗିରଗିର କେମିତି ବୁଲୁଛୁ? ତ ସେ ବୁଲିବ, ନିଜେ ବୁଲିବ। ସେ ପଛୁଆ ପଛୁଆ ଯାଉଛି, ଆଗକୁ କଣ ଯିବ, ପଛକୁ ପଛକୁ ଯାଉଛି ନା।
ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କୁ ମୋ ଫ୍ଲାୱାର ବାଲା ଗାର୍ଡ଼େନଟା କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ସକାଳର ଡେଲି ରୁଟିନ୍ ଏଇଠି ଷ୍ଟାର୍ଟ ହେଇଯାଇଛି। ଆଞ୍ଜେଲ ପାଇଁ ଏଇଠି ଟିଫିନ୍ ବନା ଚାଲିଛି। ଆଜି ତାର ସ୍ନାକ୍ସରେ ଥିଲା ସୁଜିର ହାଲୁଆ, ଆଉ ତା ସହିତ ମୁଁ ଲଞ୍ଚରେ ଦେଇଥିଲି ଆଜି କର୍ଡ଼ ରାଇସ୍। ତ କର୍ଡ଼ ରାଇସ୍ ବହୁତ ସେ ନିଏନି, କାହିଁକିନା ଆଜିକାଲି ଯାହା କ୍ଲାଇମେଟ୍ ରହୁଛି ନା, ବହୁତ ଥଣ୍ଡା ବି ରହୁଛି। ବଟ୍ କେବେ କେବେ କର୍ଡ଼ଟା ବି ଖାଇବା ଦରକାର ପ୍ରୋବାୟୋଟିକ୍ ପାଇଁ ଛୁଆମାନଙ୍କୁ। ତ ବହୁତ ଜଣ ମୋତେ ପଚାରିଥିଲେ କି କ'ଣ ଅପସନ୍ ସବୁ ରଖ। ଆଞ୍ଜେଲର ଟିଫିନ୍ ବହୁତ ସିମ୍ପଲ୍ ରହେ, ଫେନ୍ସି ଜିନିଷ କିଛି ବି ଆଞ୍ଜେଲ ଯେହେତୁ।
ଯେହେତୁ ଖାଏନି, ସେଥିପାଇଁ ମୁଁ ତାକୁ ସବୁବେଳେ ଏମିତି ସିମ୍ପଲ୍ ବାଲା ଲଞ୍ଚ ପଠେଇକି ଦିଏ। ତ ଏଇଠି ସେ ବାହାରିଗଲା ସ୍କୁଲ ପାଇଁ। ମୋର ଜଣେ ସବସ୍କ୍ରାଇବର ଭଉଣୀ ରିସେଣ୍ଟଲି କିଛି କମେଣ୍ଟ ଦେଇଥିଲେ, ଗୋଟେ ପୁରୁଣା ବ୍ଲଗ୍ରେ ହିଁ ଦେଇଥିଲେ, ମାନେ ଅଲମୋଷ୍ଟ 2 ମାସ ତଳର ବ୍ଲଗ୍ରେ ସେ ଲେଖିଥିଲେ କି ଆଉ ଆଗ ଭଳିଆ ମଧୁ ବିଲକୁଲ ବି କିଚେନ୍ କାମ କିଛି କରୁନ, ଆଉ କଲାବେଳେ ଦେଖେଇଲେ ଆମକୁ ବହୁତ ଭଲ ଲାଗୁଛି। ତ ସତ କହିବାକୁ ଗଲେ କିଚେନ୍ ରୁଟିନ୍ଟା ସକାଳୁ ଯେମିତି ଜାଣିଛନ୍ତି, ଆମର ଯିଏ ଘରେ କାମ କରନ୍ତି ସିଏ ଆସିକି କରେଇକି ପଳାନ୍ତି। ବଟ୍ ସତ କହିବାକୁ ଗଲେ ମେଡ଼୍ମାନଙ୍କର କାମ ଏତେ ଫାଲତୁ, କ'ଣ କହିବି। ସେମାନେ ବହୁତ ମାନେ ଯେଉଁ ଠକିଲା ପରିକା କାମ କରନ୍ତି, କେଉଁ ସାଇଡ଼୍ରେ ଛାଡ଼ି ଦିଅନ୍ତି, କେଉଁ ସାଇଡ଼୍ରେ ନାହିଁ। ତ ଆଜି ମୁଁ ଭାବିଲି ଯାହାହେଲେ ବି କିଚେନ୍ର ସେଟିଂ ଟିକେ ଏପଟ ସେପଟେ କରିକି ଟିକେ ଚେଞ୍ଜ କରିବା ଆଉ ଟିକେ କ୍ଲିନ୍ ମଧ୍ୟ କରିବା, କାହିଁକିନା ବହୁତ ଅସନା ହେଇଯାଇଥିଲା ଆମର ଗ୍ୟାସ୍ ଷ୍ଟୋଭ୍ଟା ମଧ୍ୟ। ଆପଣମାନଙ୍କୁ ସିନା ଏମିତି କ୍ଲିନ୍ ଲାଗୁଥିବ, ବଟ୍ ଯେଉଁ ନବ୍ ଗୁଡ଼ା ରହେ ନା, ସେଇ ସବୁ ଗୁଡ଼ା ବି ବହୁତ ଅସନା ହେଇଯାଇଥିଲା। ତା ସହିତ ମୋତେ ସେ ଯେଉଁ ମୁଁ ସଲ୍ଟ ଆଉ ହଳଦୀ ଏଇସବୁ ରଖେ, ସେଇ ର୍ୟାକ୍ଟା ମଧ୍ୟ ମୋତେ କାଢ଼ିକି ସଫା କରିବାର ଥିଲା। ତ ତାକୁ ଟିକେ ବତୁରେଇ ଦେଇଛି ଏବେ। ତା ଭିତରେ ମୁଁ ଏବେ ଟିକେ ମୋର ବ୍ରେକଫାଷ୍ଟ ବନେଇ ଦେଉଛି। ବ୍ରେକଫାଷ୍ଟରେ ଆଜି ବନେଇଥିଲି ପାସ୍ତା। ତ ଫଟାଫଟ ସେଇଠି ବନେଇ ଦେଉଛି, ବନେଇକି ଖାଇବି। ଖାଇସାରିଲା ପରେ ଯାଇକି ବାକି ଆଉ ସବୁ କାମ କରିବି। ସକାଳୁ ସକାଳୁ ଆଜି ଆକ୍ଚୁଆଲି ଏତେ ହଡ଼ବଡ଼ ଚାଲିଛି, କାହିଁକିନା ମୁଁ ଭାତ ବସେଇଥିଲି ଆଞ୍ଜେଲ ପାଇଁ, ବଟ୍ ଦେଖିଲା ବେଳକୁ ଗ୍ୟାସ୍ ସରିଯାଇଛି। ମୁଁ କହିଲି କ'ଣ ସିଟି ଆସୁନି, ସିଟି ଆସୁନି, ଦେଖିଲା ବେଳକୁ ଗ୍ୟାସ୍ ସରିଯାଇଥିଲା। ପୁଣି ଆଉଥରେ ଗ୍ୟାସ୍ ପଣ୍ଡାଙ୍କୁ ଉଠେଇକି ଲଗେଇଲି, କାହିଁକିନା ମୋତେ ଆଜି ପର୍ଯ୍ୟନ୍ତ ଗ୍ୟାସ୍ ଲଗେଇ ଆକ୍ଚୁଆଲି ଆସେନି। ମୋତେ ଡର ଲାଗେ କି କୁଆଡ଼େ କ'ଣ ହେଇଯିବ କହିକି। ତା ଭିତରେ ଆମର ଯେମିତି ବ୍ରେକଫାଷ୍ଟଟା କରିଛି, କୁନି ବେବି ବି ଉଠି ପଡ଼ିଥିଲା। ତ ତାକୁ ଫଟାଫଟ ସେ ଆମର ଯେଉଁ ହୋମମେଡ଼୍ ସେରେଲାକ୍ ଅଛି ନା, ସେଇଟାକୁ ଟିକେ ଗୋଳିକି ଦେଇ ଦେଇଥିଲି। ସେଇଟା ଗରମ ପାଣିରେ ଟିକେ ଗୋଳି ଦେଲେ, ଯଦି ଆପଣ ଚୁଡ଼ା ସେରେଲାକ୍ ବନେଇକି ରଖୁଛନ୍ତି, ତାହେଲେ ବହୁତ କାମ ଦିଏ। ମୁଁ ଆବାର ରେସିପି ବି ଆପଣମାନଙ୍କ ସହିତ ସେୟାର କରିଥିଲି। ବହୁତ ଜଣ କୁହନ୍ତି ରେସିପି ଦିଅ, ରେସିପି ଦିଅ। ତ ଆପଣମାନେ ଡେଲି ବ୍ଲଗ୍ ଯାକ ଦେଖନ୍ତୁ, କିଛି ନା କିଛି ମୁଁ ସେଇଥିରେ କୁନି ବେବି ବିଷୟରେ କହିଥାଏ ଆଉ ତାର କିଛି ରେସିପି ବି ସେୟାର କରିଥାଏ। ତ ଏଇଠି ସିଏ ଖାଇଦେଉଛି। ଖାଇସାରିଲା ପରେ ବାକି ଆଉ ଯାହା କିଚେନ୍ ସେଟ୍ କରିବା କଥା କରିବି।
ଟାଇମ୍ ହେଉଛି ଏବେ 11ଟା। ଆଉ ଯେମିତି ଦେଖିଲେ ସକାଳର ତ ସବୁ ରୁଟିନ୍ ଚାଲିଛି। ଆଜି ରୁଟିନ୍ଟା ଟିକେ ଡିଫରେଣ୍ଟ, କାହିଁକି ନା ମୋତେ ଏ କର୍ଣ୍ଣରଟା ଟିକେ ସଫା କରିବାର ଥିଲା। ମାନେ ପାଖାପାଖି ହେଇଗଲାଣି ବୋଧେ ମାସେ ପାଖାପାଖି ହବ, କାହିଁକି ନା ଲାଷ୍ଟ ଯୋଉ ଗୁରୁବାର ଥିଲା, ମାଣବସା ଗୁରୁବାର, ସେତେବେଳକୁ ମୁଁ ଏ କର୍ଣ୍ଣର ସବୁ କାଢ଼ିକି ସଫା କରିଥିଲି। ତାପରେ ଆଉ କରିନି। ତ କାମ ଯିଏ କରୁଛନ୍ତି ଜାଣିଛନ୍ତି କେମିତି ସେମାନେ କାମ କରନ୍ତି। ତ ଆଜି ବିଲକୁଲ ବି ସେ ଭଲସେ କାମ କରିନାହାନ୍ତି। କ'ଣ ପାଇଁ କେଜାଣି, ତାଙ୍କ ଦେହକୁ ଭଲ ନଥିବ କି କ'ଣ, ମୁଁ ଆଉ କିଛି କହିଲିନି ସେଥିପାଇଁ। ଚାଲ, ସମସ୍ତଙ୍କର ମୁଡ୍ ଉପରେ ବି ଡିପେଣ୍ଡ କରେ। ସକାଳୁ ସକାଳୁ ଆଜି ଆକ୍ଚୁଆଲି ବହୁତ ଶୀତ ବି ହଉଥିଲା, ମେ ବି ସେଇ ଇଏରେ ସିଏ ଫଟାଫଟ ସେ କାମ କରିକି ପଳେଇଥିବେ। ତ ଭାବିଲି କି ସେ ଜିନିଷଟା ମୋତେ ଭଲ ଲାଗିଲାନି ଦେଖି କିଚେନକୁ। ଏପଟଟା ତ କ୍ଲିନ୍ କଲି, ଏପଟଟା ଆକ୍ଚୁଆଲି ଭଲସେ କ୍ଲିନ୍ କରିନଥିଲେ। ଆଉ ଏଇ କର୍ଣ୍ଣରଟା ରହି ରହି ନା ଏଇ ୱାଲଟା ଟିକେ ସଫା କରିବାର ଥାଏ, ତାକୁ ବାହାର କଲି, ସେଇଟାକୁ ଧୋଇକି ଶୁଖେଇଛି। ଏସବୁ ଏବେ ତଳକୁ କାଢିବି। ଟିକେ ଜଷ୍ଟ ଯୋଉ ସ୍କଚ୍ ବ୍ରାଇଟ୍ରେ ଟିକେ ଆମର ସଫା କରିକିନା ପୋଛିକି ମୁଁ ଜିନିଷ ସବୁ ଆରେଞ୍ଜ କରିବି। ତ ଟିକେ ଭାବିଛି କିଚେନର ଲୁକ୍ଟା ବି ଚେଞ୍ଜ କରିଦେବି ଏଇ ଇଏରେ, କାହିଁକିନା ସବୁ ଜିନିଷ ଯେହେତୁ କାଢୁଛି ନା, ମୋତେ ଟିକେ ଇଏ ବି ହେଇଯିବ, ସୁବିଧା ବି ହେଇଯିବ ସବୁ ଚେଞ୍ଜ କରିବା ପାଇଁ। ମସଲା ମସଲି କ'ଣ କ'ଣ ରହିକି ପୁରା ଏଇ ଜାଗାଟା ପୁରା ଗନ୍ଧିଆ ହେଇକି ପଡ଼ିଛି। ତ ଚାଲନ୍ତୁ ସାଇଜ୍ କରିଦେବା। ତା ସହିତ ମୁଁ ଭାତ ବି ବସେଇ ଦେଇଛି। ଏଇସବୁ କଲା ପରେ ଯାଇକି ମୁଁ ଆଜି ଗାଧେଇବି, କାହିଁକି ନା ଯଦି ୱାନ୍ସ ଗାଧେଇ ଦଉଛି ଆଉ କାମ କରିବା ପାଇଁ ଇଚ୍ଛା ହବନି। ତ ମୁଁ ଭାବିଲି କି ସେ ଇଏରେ ଆଜି କିଚେନଟା ସଫା କରିବି। କିଚେନଟା ସଫା କଲା ପରେ ଯାଇକି ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିବି। ତ ଏଇଠି ସାଇଡ୍ କରିକି ହିଁ ରଖିଦେବି।
ନିଜ ଘରକୁ କ୍ଲିନ୍ କଲା ପରିକା କିଏ ବି କରିବେନି। ଚାହେ ତ ଆପଣମାନେ ମେଡ଼୍ ରଖନ୍ତୁ କି କେୟାରଟେକର୍ ରଖନ୍ତୁ କି ଯାହା ବି ରଖନ୍ତୁ, ବହୁତ ପଇସା ଦେଲେ ମଧ୍ୟ ସେମାନେ ବିଲକୁଲ ବି କ୍ଲିନ୍ କରନ୍ତିନି। ନିଜେ ଆମେ ଯେମିତି ଆମର କିଚେନ୍ ହଉ କି ଘର ହଉ, ଏସବୁକୁ କ୍ଲିନ୍ କରିବା। ବଟ୍ କ'ଣ କରିବା, ସିଚୁଏସନ୍ ମୋର ଏମିତି କି ମୁଁ ତାଙ୍କୁ ନା ଛାଡ଼ି ପାରୁଛି ନା ନିଜେ କରିପାରୁଛି, ଏମିତିଆ ହେଇଯାଉଛି। ତ ମୁଁ ଏଥର ପ୍ଲାନିଂ ଭାବିଛି, ମୁଁ ଯେତିକି ନିଜେ ହେଉଛି ମୁଁ ମାନେ 2 ଦିନ ଛାଡ଼ିକି, 3 ଦିନ ଛାଡ଼ିକି କ୍ଲିନ୍ କରିଦେବି। ଏବେ ଯେହେତୁ ଲମ୍ବା ଟିକେ ଗ୍ୟାପ୍ ହେଇଯାଇଥିଲା ନା, ଗୋଟେ ମାସେ ପାଖାପାଖି ଗ୍ୟାପ୍ ହେଇଯାଇଥିଲା, ତ ସେଥିପାଇଁ କିଚେନ୍ଟା ବହୁତ ଅସନା ହେଇଯାଇଥିଲା। ଘରୁ ଆସିଲା ପରେ ଥରେ କ୍ଲିନ୍ କରିଥିଲି, ଆଉ ମାଣବସା ଯେଉଁ ଗୁରୁବାର ଚାଲିଥିଲା ନା, ସେତେବେଳକୁ କିଚେନ୍ ବହୁତ ବଢ଼ିଆ ସେ କ୍ଲିନ୍ ହେଇକି ରହୁଥିଲା, କାହିଁକିନା ସପ୍ତାହ ସପ୍ତାହ ପୁରା ଡିପ୍ କ୍ଲିନିଂ ମୋର ହେଇଯାଉଥିଲା। ତ ଏଇଠି ଦେଖନ୍ତୁ, ସେଟିଂଟା ପୁରା ଚେଞ୍ଜ କରିଦେଇଛି। ସ୍ପୁନ୍ ଫୁନ୍ ସବୁ ବାହାରେ ଏଥରକ ରଖିଲି, ଟିକେ ଲୁକ୍ ଚେଞ୍ଜ କରିବା ଆଉ ଇଜି ଆକ୍ସେସ୍ ହେବା ପାଇଁ। ତା ସହିତ ମୋର ଏଥିରେ ରୋଷେଇ ବି ସରିଗଲାଣି, ତ ବହୁତ ଟାଇମ୍ ହେଇଗଲାଣି ଆକ୍ଚୁଆଲି। ତ ରୋଷେଇ ସରିଲା ପରେ ଆକ୍ଚୁଆଲି ମୋ ସହିତ ଟ୍ରାଜେଡ଼ି ହେଇଯାଇଥିଲା। ସେଇଟା କ'ଣ ମୁଁ ଆପଣମାନଙ୍କୁ ଆଗକୁ କହୁଛି। ତ ରୋଷେଇରେ କୁନି ବେବି ପାଇଁ ଆଜି ହେଇଛି ବ୍ରକଲି ଆଉ ତା ସହିତ ଗାଜର, ମୁଗ ଡାଲି ପକେଇକି ଖିଚିଡ଼ି, ତା ସହିତ ଭାତ। ଆଉ ଏଇଠି ରହିଲା ଆମର ଛୋଟ ଛୋଟ ଯେଉଁ କାବୁଲି ଚଣା ଆସେ ନା, ତାକୁ ଟିକେ ମୁଁ ଏମିତି ଶୁଖା ଟାଇପ୍ର କରିଛି, ଯେଉଁଟାକି ଆମେ ସ୍ନାକ୍ସରେ ଖାଇବୁ। ଆଉ ଏଇଟା ହେଉଛି ଆମର ପାଳଙ୍ଗ ଶାଗ ଡାଲି, ଆଉ ଏଇଟା ହେଉଛି ମିକ୍ସ ଭଜା। ଆପଣ ଭାବୁଥିବେ କି ଏତେ ପ୍ରକାର କ'ଣ ସବୁ କରିଦେଇଛି। ତ ଆକ୍ଚୁଆଲି ଏଇସବୁ ମୁଁ ରାତି ପାଇଁ ମଧ୍ୟ ୟୁଜ୍ କରିବି, ତ ସେଥିପାଇଁ। ଆଉ ଗୋଟେ ଆଭାକାଡୋ ବି କାଢ଼ିକି ରଖିଛି, ଇଭିନିଂରେ ତାକୁ ମିଲ୍କ ସେକ୍ କରିକି ପିଇଦେବୁ, କାହିଁକିନା ଏଇଟା ପୁରା ପାଚିଗଲାଣି।
ହ୍ୟାଲୋ, ଆଜି ହେଉଛି ନେକ୍ସଟ ଡେ, ମାନେ କାଲି ଆଉ ଭିଡ଼ିଓ କିଛି କରିନଥିଲି। ଆକ୍ଚୁଆଲି କାଲି କ'ଣ ହେଲା ନା, ମାନେ ସେ ଯେଉଁ ଦେଖିଲେ ଯେମିତି ଟିଭି ୟୁନିଟ୍ ଏସବୁ କ୍ଲିନ୍ କରୁ କରୁ ବହୁତ ଲେଟ୍ ହେଇଯାଇଥିଲା। ମାନେ ପାଖାପାଖି ମୁଁ କାଲି ଲଞ୍ଚ କଲି ବୋଧେ 4:30ରେ ଏମିତି କ'ଣ ଲଞ୍ଚ କଲି। ଆଞ୍ଜେଲ ଆସିଲା, ତାକୁ ଖୁଆଇଲି, ତାପରେ ଯାଇକି ମୁଁ ଲଞ୍ଚ କଲି। ତ ବେଳେବେଳେ ଏମିତି ହେଇଯାଏ। ଆକ୍ଚୁଆଲି ସବୁ ଜିନିଷ କାଲି ଠିକ୍ ଥିଲା, କାମ ବି ସରିଯାଇଥିଲା। ତାପରେ ମୋତେ ଗୋଟେ ଫୋନ୍ କଲ୍ ମୋ ମୁଣ୍ଡଟା ଖରାପ କରିଦେଲା। ଫୋନ୍ କଲ୍ ଏଇଟା କି ଗୋଟେ ବ୍ରାଣ୍ଡ ସହିତ ମୋର କୋଲାବରେସନ୍ ଥିଲା, ତାପରେ ଭିଡ଼ିଓ ବି ମାଗିଲେ, ଭିଡ଼ିଓ କରିକି ଦେଇଦେଲି। ତ ମାନେ ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ, ସ୍ପେଶାଲି ଯେଉଁ ବ୍ରାଣ୍ଡ ଭିଡ଼ିଓ ହେଇଥିବ, ଏମିତି ବ୍ଲଗିଂ ତ ଆପଣମାନେ ଯେମିତିକି ନର୍ମାଲି ଟିକେ କରିଦେବେ କି କାଟିଦେବେ, ବଟ୍ ବ୍ରାଣ୍ଡ ମାନଙ୍କର ସେମାନଙ୍କ ସ୍କ୍ରିପ୍ଟ ଅନୁସାରେ ଆପଣଙ୍କୁ ଭିଡ଼ିଓ କରିବାକୁ ପଡ଼େ। ତ ମୁଁ ସ୍କ୍ରିପ୍ଟକୁ ପୁରା ଘୋଷିଲା ଭଳିଆ କରିକି ଭିଡ଼ିଓ କରିଥିଲି। ଭିଡ଼ିଓ କରିକି ସେମାନଙ୍କୁ ଏଡ଼ିଟ୍ କରିକି ବି ଦେଇଥିଲି। ମାନେ 4-5 ଦିନ ପୂର୍ବର କଥା କହୁଛି। 4 ଦିନ ହେଲାଣି ସେମାନେ ଏଇଟା କହୁଥିଲେ କି ଏଇଟା ସ୍ମଲ୍ ହେଇଗଲା, କ୍ୟାପସନ୍ ସ୍ମଲ୍ ହେଇଗଲା, ଏଇଟା ହେଇଗଲା। ମୁଁ ବାରମ୍ବାର ଏଡ଼ିଟ୍ କରିକି ସାଙ୍ଗେ ସାଙ୍ଗେ ସେମାନଙ୍କୁ ପଠେଇଦିଏ। ସବୁ ଠିକ୍ ଥିଲା। କାଲି ଥିଲା ପବ୍ଲିଶ କରିବାର ଟାଇମ୍, ତ ପବ୍ଲିଶ ହେଇଥାନ୍ତା ପାଖାପାଖି ମୋର ଯେମିତି ଭିଡ଼ିଓ, କାଲି ଭିଡ଼ିଓ ମୁଁ ଆଉ ସେଥିପାଇଁ ପବ୍ଲିଶ କିଛି କରିନଥିଲି। ତ ଭିଡ଼ିଓ ପବ୍ଲିଶ ହେଇଥାନ୍ତା, ବଟ୍ ପବ୍ଲିଶ ଟାଇମ୍ରେ ହିଁ ସେମାନେ ମାନେ ଗୋଟେ ଅଧଘଣ୍ଟେ ଘଣ୍ଟେ ଅଛି ବୋଧେ, ଫୋନ୍ ଆସିଲା। ମାନେ ଏମିତି 2:30 ଖଣ୍ଡେ ହବ, ହଁ, 2:30 ହବ, ଫୋନ୍ ଆସିଲା କି ସେ ଭିଡ଼ିଓ ଆଉ ପବ୍ଲିଶ ହବନି, ଆଉ ବ୍ରାଣ୍ଡ ମନା କଲା ସେ ଭିଡ଼ିଓଟା ଆକ୍ଚୁଆଲି କରିବା ପାଇଁ, ଆଉ ତମେ ଆଉ ଥରେ ରିସୁଟ୍ କରିବାକୁ ପଡ଼ିବ, ଟିକେ ଜଷ୍ଟ ଚେଞ୍ଜେସ୍ ଅଛି। ତ ମାନେ ମୋ ଶୁଣିକି ପ୍ରଥମେ ତ ମୋ ମୁଣ୍ଡ ଖରାପ ହେଲା। ମୁଁ କହିଲି କି କ'ଣ ପାଇଁ ବ୍ରାଣ୍ଡ ଏମିତି କହିଲା? କାହିଁକି ନା ମୁଁ ତ ସବୁ ସ୍କ୍ରିପ୍ଟ ଅନୁସାରେ ଦେଖିଲି ନା, ଆମର ହିଁ ସ୍କ୍ରିପ୍ଟ ଅନୁସାରେ ଚେଞ୍ଜେସ୍ ଅଛି, ଆଉ ବ୍ରାଣ୍ଡ କହୁଛି ସେଇ ଭିଡ଼ିଓଟା ହବନି, ନୂଆ ସ୍କ୍ରିପ୍ଟ ଅନୁସାରେ କାମ କରିବାକୁ ପଡ଼ିବ। ତ ମାନେ ବିଶ୍ୱାସ କରିବେନି, ସେଇଟା ଆକ୍ଚୁଆଲି କପଲ ସର୍ଟସଟା, ମାନେ ପଣ୍ଡାଙ୍କୁ ନେଇକି ମୋତେ ଭିଡ଼ିଓ କରିବାର ଥିଲା। ତ ସିଏ ଏମିତିଆ ଭିଡ଼ିଓ ହେଲେ ନା, ମୁଁ ତାଙ୍କୁ ବି ସ୍କ୍ରିପ୍ଟ ପଢ଼େଇବାକୁ ପଡ଼େ, ତ ସେ ଅନୁସାରେ ଆମେ ଦି ଜଣ ପୁଣି କାମ କରୁ। ତ ଛୋଟ ଛୁଆ ସହିତ ଏଇ ସବୁ ମାନେ ମ୍ୟାନେଜ କରିବା ମାନେ ଏତେ ସେଦିନ, ମାନେ ସେଦିନ କ'ଣ, କାଲି ସେ ଫୋନଟା ମୁଁ ତ ବହୁତ ଯୁକ୍ତିତର୍କ କଲି, 15 ମିନିଟ୍ ଖଣ୍ଡେ କଥା ହେଲି। କଥା ହେଲା ପରେ ସିଏ କହୁଛନ୍ତି କି ନାଇଁ ମ୍ୟାମ୍, ସରି, ଏମିତି ସବୁ ଏଇ ସବୁ କହିଲେ। ହେଲା, ବାରମ୍ବାର ବାରମ୍ବାର ଯେହେତୁ କହିଲେ, ଆଉ ଗୋଟେ ବ୍ରାଣ୍ଡ ସହିତ ଆପଣମାନଙ୍କର କମିଟମେଣ୍ଟ ହେଇଯାଇଥାଏ, ହେଲେ ଭିଡ଼ିଓ ଡେଲିଭର କରିବାକୁ ପଡ଼ିବ। ଆଉ ସେ ଟାଇମ୍ ଲାଇନ୍ ବି ଥିଲା କି ଏଇ ୱିକେଣ୍ଡ ସୁଦ୍ଧା ଯାହାହେଲେ ବି ଭିଡ଼ିଓ ମୋତେ ଦେବାର ଅଛି। ତ କହିଲେ କି ଗୋଟେ ଦିନ ଟାଇମ୍ ନିଅ ଆଉ ଭିଡ଼ିଓଟା ପୁଣି ବନେଇକି ଦିଅ। ମାନେ ମୋ ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲା, ସତ କଥା କହୁଛି। ମାନେ ଲିଟରାଲି ମୁଁ କାନ୍ଦି ପକାଇଲି। ମାନେ ଆପଣମାନେ ବୁଝିପାରିବେନି, ଯେଉଁମାନେ ବୁଝି ମୋ ସିଚୁଏସନ୍ ଯେଉଁମାନେ ବୁଝିଥିବେ ତ ବୁଝୁଥିବେ, ବହୁତ ଜଣ ବୁଝି ବି ପାରନ୍ତିନି, ତ ସେମାନଙ୍କୁ ତ ମୁଁ କିଛି କହିପାରିବିନି। ବଟ୍ ଯେଉଁମାନେ ବୁଝନ୍ତି ସେମାନଙ୍କୁ କହିବି, ଛୋଟ ଛୁଆ ସହିତ ନା କାମ କରିବାଟା ଏତେ ଇଜି ନାହିଁ। ବେଳେବେଳେ ବହୁତ କଷ୍ଟ ଲାଗେ। ଗୋଟେ ଜିନିଷକୁ ମୁଁ ଆଖି ଆଗରେ ଦେଖେ ସେ ଜିନିଷଟା କରିବି ବୋଲି, ତଥାପି ବି ହେଇପାରେନି। ଆପଣମାନେ ମୋ ଫିଲିଙ୍ଗସ୍ ଏବେ ବି ବୁଝିପାରୁଥିବେ। ବହୁତ ସାରା ଏମିତି ମାନେ ୟୁଟ୍ୟୁବରେ ନାହିଁ କି ଖାଲି ଏମିତି ବ୍ଲଗ୍ କରିଦେଲେ ଆପଣଙ୍କୁ ଭିଡ଼ିଓ ହେଇଯିବ। ବହୁତ ସାରା ବ୍ରାଣ୍ଡ ସହିତ ଯେଉଁମାନେ ମୁଁ କାମ କରନ୍ତି ନା, ସେ ବ୍ରାଣ୍ଡ ଫୋନ୍ କରି କହିବ ନାଇଁ, ଆଜି ହିଁ ଭିଡ଼ିଓ ଦରକାର କି କାଲି ଏଇ ଟାଇମ୍ରେ ହିଁ ଭିଡ଼ିଓ ପବ୍ଲିଶ ହେବା ଦରକାର। ତ ଏଇ ସବୁ ଯେଉଁ କମିଟମେଣ୍ଟ ଗୁଡ଼ା ଥାଏ ନା, ସେ କମିଟମେଣ୍ଟ ଭିତରେ ମୋତେ ଆଜିକାଲି ପସିବୁଲ୍ ହଉନି, ଆଗରୁ ପସିବୁଲ୍ ହଉଥିଲା। ଆଉ ଗୋଟେ ଗୋଟେ ବ୍ରାଣ୍ଡ ସହିତ ମୁଁ ବହୁତ ମାନେ ବର୍ଷ ଧରିକି କାମ କରି କରି ଆସୁଛି। ତ ସେମିତିଆ ବ୍ରାଣ୍ଡ ହେଲେ ନା କ'ଣ, ଯାହାହେଲେ ବି ତାଙ୍କୁ ଭିଡ଼ିଓ ମୋତେ ଦବାଟା ହିଁ ଦବାର ଅଛି।
ବହୁତ ଦିନ। ଆଉ ଏଇଟା ଭିଡ଼ିଓ ମତେ ଯାହା ମାନେ ଦବାର ଥିଲା ନା, ମୁଁ ବହୁତ କାନ୍ଦ ଲାଗିଲା, ବହୁତ ଦୁଃଖ ଲାଗିଲା, କ'ଣ କରିବି। ତାପରେ ପଣ୍ଡା ବାବୁ କହିଲେ, ଛାଡ଼େ, ଭାବେ 9 ଟୁ 5 ଯଦି ଜବ୍ କରିଥାନ୍ତୁ, ତାହେଲେ କୋଉଠିକି ବାହାରକୁ ଯାଇକି ପୁଣି ଆଉଥରେ ଆସିଥାନ୍ତୁ, ରୋଷେଇବାସ କରିଥାନ୍ତୁ, ଛୁଆ ସମ୍ଭାଳିଥାନ୍ତୁ। ଏବେ ଘରେ ଯଦି କିଛି ନହେଲା ନାହିଁ, ଗୋଟେ ଭିଡ଼ିଓ ଯଦି ଆପ୍ରୁଭ୍ ହେଲାନି, ଆଉ ଗୋଟେ ଭିଡ଼ିଓ କରିବାକୁ କହୁଛନ୍ତି, କିଛି ଅସୁବିଧା ନାହିଁ, କରିଦେବା। ତ ସିଏ ଟିକେ ବୁଝାବୁଝି କଲାରୁ ମୋ ମୁଣ୍ଡଟା ଯାଇକି ଥଣ୍ଡା ହେଲା। ତ ମୁଁ ଆଉ ସେଥିପାଇଁ ଆଉ ଭିଡ଼ିଓ କ୍ୟାମେରା ବିଲକୁଲ ବି ଉଠେଇଲିନି। ମାନେ ମତେ ନା ମୁଁ ବହୁତ ଷ୍ଟ୍ରେସ୍ ହେଇଯାଏ, ବହୁତ ଯୋଉଦିନ ମୁଣ୍ଡ ଖରାପ ହେଇଯାଏ, ମୁଁ ବେଳେବେଳେ ଭାବେ କି ବହୁତ ସାରା ଜିନିଷ ମୁଁ କେବେ ଛୁଆମାନଙ୍କର କିନ୍ତୁ କେବେ ବି କାମ ମୁଁ ଅବହେଳା କରେନି। ମାନେ ଆଞ୍ଜେଲର ହେଇଗଲା, ଆନ୍ସିର ହେଇଗଲା, ତାର କେତେ ବି କାମ ଥିଲେ ନା, ଯଦି ଆଞ୍ଜେଲକୁ ପଢେଇବାର ଅଛି, ତାର ହୋମୱାର୍କ କରାଇବାର ଅଛି, ମୁଁ ତାକୁ ହୋମୱାର୍କ କରେଇକି ହିଁ ମୁଁ ସେ କାମଟା କରେ। ସେଥିପାଇଁ ମୋର ଦେଖିଥିବେ, ମୋଷ୍ଟଲି ମୋର ଦିନ ବେଳା ମୁଁ ଭିଡ଼ିଓ ଷ୍ଟାର୍ଟ କରିଦିଏ ଆଉ ଇଭିନିଂ ଟାଇମ୍ରେ ମୋଷ୍ଟଲି କରେନି, କାହିଁକିନା ଇଭିନିଂ ଟାଇମ୍ରେ ମୁଁ ତା ପାଖରେ ବସିଥାଏ, ତାକୁ ପଢ଼େଇବା ଦାୟିତ୍ୱଟା ମୋ ପାଖରେ ଥାଏ। ତ ସେଥିପାଇଁ ଆଉ ବହୁତ ସେଥିପାଇଁ କଷ୍ଟ ଲାଗିଲା କି ବେଳେବେଳେ ଲାଗେ କି ଭଗବାନ ବି ଉପରେ ଥାଇକି ସବୁ ଦେଖୁଛନ୍ତି, ଭଗବାନ ବି ବେଳେବେଳେ ନିଷ୍ଠୁର ହେଇଯାଆନ୍ତି କି, ଏମିତି ଲାଗେ। ତାପରେ ଲାଗେ ନାଇଁ, ଯାହା ହବ ଭଗବାନ ତ କିଛି ଗୋଟେ ଭଲ ଭାବିକି ହିଁ କରିଥିବେ, ଯାହା ହବ ତାଙ୍କ ଡିରେକ୍ସନରେ ଚାଲିବା କଥା। ତାଙ୍କର ଯଦି ଇଚ୍ଛା ନଥିଲା ଏଇଟା, ତାହେଲେ ନାହିଁ। ଆଉ ସେଥିରେ ମୋର ଆଉ କିଛି ଉପାୟ ନାହିଁ। କର୍ମ କରିବା କଥା ତ କର୍ମ କରି ଚାଲିବା। ତ ଏଇଟା ହିଁ କଥା ଥିଲା। କିଛିଟା ଜିନିଷ ମୁଁ ହଁ, ଆଉ ଗୋଟେ ଭଉଣୀ ମୋତେ କହିଥିଲେ କି ଦିଦି, ତମ ଭିଡ଼ିଓ ବହୁତ ଭଲ ଲାଗୁଛି, ବଟ୍ ଯୋଉ ପ୍ରମୋସନାଲ ପାର୍ଟଟା ରହୁଛି ସେଇଟା ବହୁତ ବୋରିଂ ଲାଗେ। ତ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଗୋଟେ ଜବ୍ ଲାଇଫରେ ଯେମିତି ଆପଣମାନେ ଲ୍ୟାପଟପ୍ ଖୋଲିକି କି ସବ୍ ଇଞ୍ଜିନିୟର, ସଫ୍ଟୱେୟାର ଇଞ୍ଜିନିୟର କଥା କହୁଛି, ସେମାନେ ଲ୍ୟାପଟପ୍ ଖୋଲିକି 9 ଟୁ 5 ଜବ୍ କରନ୍ତି କି 9 ଘଣ୍ଟା କାମ କରନ୍ତି। ମୁଁ ଯଦି ଘରେ ବସିକି ଏଇସବୁ ନ କରିବି, ତାହେଲେ ମୋର ଅର୍ନିଂ କେମିତି ହବ? ଅର୍ନିଂ ପାଇଁ ତ କରିବାକୁ ପଡ଼ିବ ନା। ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଟିକେ ପେସେନ୍ସଲି, ମୁଁ ବେଶୀ ସମୟ ତ କରେନି, ଯୋଉ 2-3 ମିନିଟ୍ ଥାଏ, ପେସେନ୍ସଲି ଟିକେ ଶୁଣି ଦିଅନ୍ତୁ, ବାସ୍ ସେତିକି, ଆଉ କିଛି ନାହିଁ। ନହେଲେ ଆପଣ ଟିକେ ସ୍କିପ୍ କରିପାରିବେ। ଆଉ ମୋ ପାଖରେ ଆଉ କ'ଣ ଉପାୟ ଅଛି କହିଲେ? ତ ଚାଲନ୍ତୁ ଆଗକୁ। ଦେଖୁନାହାନ୍ତି, ମୁଁ ଆପଣମାନଙ୍କ ସହିତ ଏତେ ସିରିୟସ୍ ହେଇକି କଥା ହେଲା ବେଳକୁ ସିଏ ତାର ତାପରେ ମତେ କମେଣ୍ଟ ଆପଣମାନେ ଦେବେ କି ଦିଦି, ମୁଁ ତମ କଥା ଶୁଣୁନଥିଲି, ମୁଁ କୁନି ବେବିର କଥା ଶୁଣୁଥିଲି, କୁନି ବେବିକୁ ଦେଖୁଥିଲି। ଆକୁ ଦେଖିଦେଲେ ନା ମତେ ପୁରା ଜୋସ୍ ଆସିଯାଏ, ନାଇଁ ନାଇଁ, ମୋ ଛୁଆମାନଙ୍କ ପାଇଁ ମତେ କିଛି କରିବାକୁ ପଡିବ, ମୋ ଛୁଆମାନଙ୍କ ପାଖରେ ଗୋଟେ ଆଇଡଲ ହେବାକୁ ପଡିବ। ତ ଏମିତି ଲାଗେ, ତ ମୁଁ ଆଉ ଟିକେ ମୋର ଜୋସ୍ ପଳେଇ ଆସେ। ଚାଲନ୍ତୁ, ଭିଡ଼ିଓଟା ଫାଇନାଲି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲ ଯଦି ନୂଆ ଅଛି, ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।